ବର୍ତ୍ତମାନ ସମୟରେ ଲୋକମାନେ ଲଭ୍ ତ କରୁଛନ୍ତି, ହେଲେ ବିବାହ କଥା ଆସିବା ମାନେ ଲୋକମାନେ ଲେଟ୍ରେ ବିବାହ କରିବାକୁ ଚାହିଁଥାନ୍ତି। କାରଣ କିଛି ଲୋକଙ୍କୁ ଲାଗିଥାଏ ଯେ ଶୀଘ୍ର ସମ୍ପର୍କ ଗଢ଼ିବା ଦ୍ୱାରା ସମ୍ପର୍କରେ କିଛି ନା କିଛି ସମସ୍ୟା ହୋଇପାରେ। ସେଥିପାଇଁ ଲୋକମାନେ ଚାହିଁଥାନ୍ତି ଯେ ଆଗକୁ ଯାଇ ତାଙ୍କ ସମ୍ପର୍କ ସୁଦୃଢ଼ ହେଉ। ଏହା ସହ ସବୁ ଲୋକଙ୍କ ଇଚ୍ଛା ଥାଏ ଯେ ସେ ଯେତେବେଳେ ଯାହାକୁ ଲଭ୍ କରୁଛନ୍ତି ତାକୁ ହିଁ ବିବାହ କରନ୍ତୁ, ଯାହାଦ୍ୱାରା ଆଗକୁ ଯାଇ ସମ୍ପର୍କ ବହୁତ ସୁଦୃଢ଼ ରହିବ। ଗୋଟେ ସମ୍ପର୍କରେ ଦୁହିଁଙ୍କର ପରସ୍ପର ପ୍ରତି ଭଲ ପାଇବା, ବୁଝାମଣା, ସମ୍ମାନ ରହିବା ଉଚିତ। ଆପଣ କେବେ ଭାବିଛନ୍ତି କି ଏପରି ସମ୍ପର୍କକୁ କିଭଳି ଭାବେ ଜାଣିବେ? ଯଦି ଆପଣ କାହାକୁ ଲଭ୍ କରୁଛନ୍ତି କି ଆପଣଙ୍କର କାହା ସହ ସମ୍ପର୍କ ଯୋଡ଼ିବା ପାଇଁ ଯାଉଛି, ତାହେଲେ ଆମେ କିପରି ଜାଣିବା ସେହି ଲୋକ ସହ ଆମ ସମ୍ପର୍କ କେତେ ଭଲ ରହିବ ଓ ଆଗକୁ ଯାଇ ଯେପରି କିଛି ସମସ୍ୟା ନ ହେବ, ଯେପରି ସେହି ସମ୍ପର୍କରେ କେବଳ ଭଲ ପାଇବାର ହିଁ ଜାଗା ରହିବ? ତେବେ ଏପରି କିଛି କଥା ଅଛି ଯେଉଁଥିରେ ଜାଣିବେ ଯେ ଆପଣ ଯାହା ସହ ସମ୍ପର୍କ ଗଢ଼ିବା ପାଇଁ ଯାଉଛନ୍ତି ସେ କିଭଳି ହୋଇଥିବେ ଓ ତାଙ୍କ ସହ ଆପଣଙ୍କ ସମ୍ପର୍କ କିଭଳି ରହିବ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି କଥା ଜଣାଇବୁ। ଯଦି ଦୁଇ ଜଣଙ୍କ ସମ୍ପର୍କର ଆରମ୍ଭରେ ହିଁ ପରସ୍ପର ପ୍ରତି ସଚୋଟ ଅଛନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ରିଲେସନସିପ୍ ସବୁଠୁ ସୁଦୃଢ଼ ରହିଛି। ଏହା ସହ ଏଭଳି ସବୁ ଜିନିଷ ମଧ୍ୟ ଜଣା ରହିବା ଉଚିତ ଯେ ଆପଣ ପରସ୍ପର ଠାରୁ କିଭଳି ଆଶା କରୁଛନ୍ତି। ଯେତେବେଳେ ଦୁଇ ଜଣ ଲୋକ ଏକା ସହିତ ଆସିବା ପାଇଁ ଚିନ୍ତା କରିଥାନ୍ତି, ସେତେବେଳେ ସେହି ସମ୍ପର୍କକୁ ନେଇ ଦୁଇ ଜଣଙ୍କର ସ୍ୱଇଚ୍ଛା ପ୍ରକାଶ କରିଥାନ୍ତି। ଏହିପରି ସମ୍ପର୍କ କେବେ ଭାଙ୍ଗି ନଥାଏ ଓ ସୁଦୃଢ଼ ରହିଥାଏ। ଗୋଟେ ସମ୍ପର୍କରେ ଯେତେବେଳେ ଦୁଇ ଜଣ ଲୋକ ପରସ୍ପରଙ୍କ ଠାରୁ କିଛି ଲୁଚାନ୍ତି ନାହିଁ ଏବଂ ସବୁକିଛି ପରସ୍ପର ପାଖରେ ସେୟାର କରିଥାନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ସମ୍ପର୍କ ବହୁତ ସୁଦୃଢ଼ ରହିବ। ଏହା ସହ ଯଦି ଦୁଇ ଜଣଙ୍କର ପରସ୍ପର ପ୍ରତି ଭଲ ପାଇବା ଓ ବିଶ୍ୱାସ ରହିଥାଏ, ତାହେଲେ ସେହି ଦୁଇ ଜଣଙ୍କ ମଧ୍ୟରେ କେହି ବି ଆସିଲେ ସେମାନଙ୍କ ସମ୍ପର୍କ କେବେ ବି ଭାଙ୍ଗି ନଥାଏ, ସେହିପରି ସୁଦୃଢ଼ ରହିଥାଏ। ଯଦି ଆପଣଙ୍କ ସମ୍ପର୍କରେ ମଧ୍ୟ ଏପରି ହେଉଛି, ତାହେଲେ ଆପଣ ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ଲାଗି ଚିନ୍ତା କରିବା ଉଚିତ। ଯଦି ଦୁଇ ଜଣ ପାର୍ଟନର ପବ୍ଲିକ୍ ହେଉ କିମ୍ବା ପ୍ରାଇଭେସି ହେଉ ପରସ୍ପରକୁ ସମ୍ମାନ ଦେଉଛନ୍ତି, ତାହେଲେ ଏଭଳି ସମ୍ପର୍କ ବହୁତ ହି ଷ୍ଟ୍ରଙ୍ଗ ହୋଇଥାଏ ଓ ଅନେକ ସମୟ ଧରି ଏଭଳି ସମ୍ପର୍କ ରହିଥାଏ। ଏହା ସହ ନିଜ ପାର୍ଟନରକୁ ସବୁ ପରିସ୍ଥିତିରେ ସାଥିରେ ରହିଥାନ୍ତି, କେବେ ହେଲେ ଏକା ଛାଡ଼ନ୍ତି ନାହିଁ, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ଓ ଏହା ବହୁତ ଦିନ ଧରି ଚାଲିବ। ଯେତେବେଳେ ଦୁଇ ଜଣ ପାର୍ଟନର ପରସ୍ପର ବିଷୟରେ ସବୁକିଛି ଜାଣିଥିବେ ଓ ସେମାନେ ଦୁଇ ଜଣ ନିଜକୁ ସମ୍ମାନ ଦେଉଥିବେ, ତାହେଲେ ବୁଝିଯାଆନ୍ତୁ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ହୋଇଥାଏ। ଏହା ସହ ପରସ୍ପର ଉପରେ ଭରସା ମଧ୍ୟ ରହିଥିବ, ତାହେଲେ ଆପଣଙ୍କ ସମ୍ପର୍କ ବହୁତ ଆଗକୁ ଯିବ। ଏହା ବ୍ୟତୀତ ଦୁଇ ଜଣଙ୍କର ପରସ୍ପର ସହ ବହୁତ ହି ଭଲ କଥାବାର୍ତ୍ତା ଥିବ, ତାହେଲେ ଜାଣିନିଅନ୍ତୁ କି ଆପଣଙ୍କ ସମ୍ପର୍କ ବହୁତ ସୁଦୃଢ଼ ହେବ। ଆପଣଙ୍କ ସମ୍ପର୍କରେ ଏହିପରି ସବୁ କିଛି ଜିନିଷ ରହିଛି କି? ତାହେଲେ ଜାଣିନିଅନ୍ତୁ କି ଆପଣଙ୍କ ସମ୍ପର୍କ ଆଗକୁ ଯାଇ ବହୁତ ଭଲ ରହିବ, ସେଥିପାଇଁ ଆପଣ ବହୁତ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।